ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ କଲ୍ୟାଣପୁର କୃଷି ସେବା ସମବାୟ ସମିତିରେ ନୂତନ ସଭାପତି ଓ ଉପସଭାପତିଙ୍କ ସ୍ୱାଗତ ସମ୍ବର୍ଦ୍ଧନା ସହ ଦାୟିତ୍ୱ ଗ୍ରହଣ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲା ପରେ ଶଙ୍କର୍ଷଣ ବାରିକ କଲ୍ୟାଣପୁର କୃଷି ସମବାୟ ସମିତିର ସଭାପତି ଓ ଉପସଭାପତି ଭାବେ ରାଧାରାଣୀ ଜେନା ଆଜି କଲ୍ୟାଣପୁର କୃଷି ସମବାୟ ସମିତି ପରିସରରେ ନିର୍ବାଚନ ଅଧିକାରୀ ଉମେଶ ଚନ୍ଦ୍ର ସେଠୀ, ସମ୍ପାଦକ ଉତ୍କଳ କୁମାର ସାମଲ, ମେମ୍ବର ଓ ସମିତିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଶ୍ରୀ ସେଠୀ ସଭାପତି ଶଙ୍କର୍ଷଣ ବାରିକ ଓ ଉପସଭାପତି ରାଧାରାଣୀ ଜେନାଙ୍କୁ ଦାୟିତ୍ୱ ଗ୍ରହଣ କରାଇଥିଲେ। ଦାୟିତ୍ୱ ଦେବା ପରେ ସଭାପତିଙ୍କୁ ଉତ୍ତରୀୟ, ପୁଷ୍ପମାଲ୍ୟ ଦେଇ ସମିତିର ସମ୍ପାଦକ ଉତ୍କଳ କୁମାର ସାମଲ ସ୍ୱାଗତ କରିଥିଲେ। ଶ୍ରୀ ବାରିକ ସମିତିର କାର୍ଯ୍ୟଧାରାକୁ ଆଗକୁ ବଢ଼ିବାରେ ସହଯୋଗ କରିବେ ବୋଲି କହିଛନ୍ତି।
ମୁଁ ଶ୍ରୀ ଶଙ୍କର୍ଷଣ ବାରିକ, କଲ୍ୟାଣପୁର ସମବାୟ ସମିତି ସଭାପତି।
ଆଜି ଯେଉଁ ଆପଣଙ୍କର ଚାର୍ଜ ନେଲେ ବା ଇଏ କଲେ, ଆଗାମୀ 5 ବର୍ଷ ପାଇଁ ଆପଣମାନେ କ'ଣ ସେବା କରିବେ? ଲୋକମାନଙ୍କର କ'ଣ ସେବା କରିବେ ଆପଣ?
ଲୋକମାନଙ୍କର ଯେତେବେଳେ ଯେଉଁ ସମସ୍ୟା ହେବ, ଯେତେବେଳେ ଚାଷର ଏଟା ପରିକୃତ ସୋସାଇଟି ହେଇଛି, ଲୋକମାନଙ୍କର ସମସ୍ୟା ଜମି ଚାଷ ଉପରେ ଯେତେ ଦୂର ସମ୍ଭବ ମୁଁ ସହଯୋଗ କରିବି।
ତ ଆପଣ କ'ଣ ରଣନୀତି ନେଇକି ଆଗକୁ ଚାଷୀ ଭାଇମାନଙ୍କୁ ସଚେତନ କରିବେ? ବର୍ତ୍ତମାନ ଚାଷର ଯେଉଁ ସମସ୍ୟା, ଆ ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ତ ପୂର୍ବରୁ ଆମର ଏଟା ଆମର ନୂତନ କରି ସୋସାଇଟିର ସେକ୍ରେଟାରୀ ଆସିବା ଦରକାର। ଯେଉଁ ଧାନ ଚାଷ ହେଇଛି, ତାପରେ ଆଗାମୀ ଦିନରେ ଚାଷ ଉପରେ ଯେତିକି ଗୁରୁତ୍ୱ ଦେବା କଥା, ସାର ହଉ, ବିହନ ହଉ, ଆଉ ଆମର ସରକାରଙ୍କର ଯେଉଁ ଲୋନ୍ ବିଷୟରେ ଆସିଛି, ଆମର ସବସିଡ଼ି ଆସିଛି, ସବୁ ପ୍ରକାର ସହାନୁଭୂତି ସହଯୋଗ କରିବାକୁ ମୁଁ ଉଦ୍ୟମ କରିବି।
ଆଚ୍ଛା, ଆପଣ ସିଲେକ୍ସନ ନା ଇଲେକ୍ସନରେ ଆସିଛନ୍ତି?
ସିଲେକ୍ସନ।
ସାର୍।
ମୋ ନାଁ ହେଉଛି ହରିଓମ ମଲ୍ଲିକ। ମୁଁ ଏଇ ସୋସାଇଟିର ଜଣେ ମେମ୍ବର।
କେତେ ବର୍ଷର ମେମ୍ବର ଆପଣ?
ମେମ୍ବର ତ ଏବେ ହେଲି, ଏଇ ଶଙ୍କର୍ଷଣ ବାରିକ ଯେଉଁ ପ୍ରେସିଡେଣ୍ଟ ହେଲେ, ଏବେ ମେମ୍ବର ହେଲି। ଆଉ ତାପରେ ବର୍ତ୍ତମାନ ଯେଉଁ ସୋସାଇଟିର ଯେଉଁ କାର୍ଯ୍ୟକଳାପ ରହିଛି, ତାକୁ ଆମେ ଟିକେ ସୁଧାରିବା, ଚାଷୀମାନେ କେମିତି ଉପକୃତ ହେବେ, ତାପରେ ଆମେ ବି ଟିକେ ଉପକୃତ ହେବୁ। ଆମେ ହେଲେ ଆମର ଗୋଟେ କିଛି ରହିବ।
ଆପଣ ଯେଉଁ ଶଙ୍କର୍ଷଣ ବାରିକକୁ ପ୍ରେସିଡେଣ୍ଟ ହିସାବରେ ବାଛିଛନ୍ତି, ସେ ଆପଣମାନଙ୍କର ଦୁଃଖ ସୁଖର ସାହା ହେବେ?
ଆମେ ଆଶା କରୁଛୁ ବୋଲି ଆମେ ସମର୍ଥନ ଦେଇଛୁ ନା। ଆମେ ତା ନ ହେଇଥିଲେ ଆମେ ସମର୍ଥନ ଦେଇଥାନ୍ତୁ କାହିଁକି?
ଏହି ଖବର ପାଇ ବିଭିନ୍ନ ମହଲରୁ ସ୍ୱାଗତ ସମ୍ବର୍ଦ୍ଧନା ମିଳିଛି। Bureau report, News World Odisha 24।